ଆଜିଠାରୁ ଆରମ୍ଭ ହେଇଗଲା ମୋ ନିର୍ବନ୍ଧ ସପିଂ। ଆମେ ଚାଲିଲୁ ବାପ ଝିଅ ନୟାଗଡ଼ରୁ ଭୁବନେଶ୍ୱର, ତା ବି ବସ୍ରେ। ଖାଇବା ପିଇବା ନ କଲେ କେମିତି ଯେ ହବ? ଖାଇ ପିଇକି ପହଞ୍ଚିଗଲୁ ଭୁବନେଶ୍ୱର। ସେଇଠି ଓହ୍ଲେଇ ସାରିଲା ପରେ କିଛି ବିଚାର ବିମର୍ଶ ହେଇଥିଲା ଯେ ଅଟୋରେ ଯିବୁ ନା ଓଲାରେ। ହଁ ହଉ, ସେ କଥା ଛାଡ଼ନ୍ତୁ, ମୁଁ ତ ଦେଖୁଥିଲି ବସ୍ ଷ୍ଟାଣ୍ଡକୁ, ବହୁତ ସୁନ୍ଦର ଆଉ ପରିଷ୍କାର। ଆଉ ସେଇଠାରୁ ବାହାରି ସାରିଲା ପରେ ଆମେ ଗୋଟେ ଲେମ୍ବୁ ପାଣି ପିଇ ଦେଇଥିଲୁ, ଆମ ପେଟ ଥଣ୍ଡା ଆଉ ମୁଣ୍ଡ ଥଣ୍ଡା ହେବା ପାଇଁ। ଆମେ ତାପରେ ଅଟୋରେ ଆସିଲୁ ଏରି ମାର୍କେଟ ବିଲ୍ଡିଂ, ଆଉ ସେଇଠି ଆମେ ଦେଖା ଦେଖି କରିଥିଲୁ ଯେ ଆମ ମନ ପସନ୍ଦର କ'ଣ ଆମକୁ ଏଠି ମିଳିପାରୁଛି। ସବୁ ଷ୍ଟୋରରେ ତ ଫଟୋ ଭିଡ଼ିଓ ଆଲାଉ ନଥିଲା, ସେଇଥିପାଇଁ ଆମେ ସବୁଠି ଚେକ୍ କରିଥିଲୁ ଆମକୁ କ'ଣ ସୁଟ୍ ହବ କ'ଣ ନାହିଁ। ଏଠି ଯେହେତୁ ଫଟୋ ଭିଡ଼ିଓ ଆଲାଉ ନଥିଲା, ତ ମୁଁ କ'ଣ ମାନେ ସପିଂ କଲି ଆପଣମାନେ ଏଠି ଦେଖିପାରିବେ। ଆଗକୁ ମୋ ଭିଡ଼ିଓ ଆସିଲେ ଆପଣମାନେ ଚେକ୍ କରିପାରିବେ। ତ ଏବେ ଆମେ ବୋଉ ଆଉ ଦିଦି ପାଇଁ ବି ସପିଂ କରିବା ପାଇଁ ପଳେଇ ଆସିଲୁ। ଏଠି ବି ଆମକୁ କିଛି ଆଉ ପସନ୍ଦ ଆସିଥିଲା, ତ ତାକୁ ବି ଆମେ ପ୍ୟାକ୍ କରିଦେଇଥିଲୁ ଆଉ ବାବା ପେମେଣ୍ଟ କରିକି ପଳେଇ ଆସିଥିଲେ। ଆପଣମାନେ ତ ଜାଣିଛନ୍ତି, ମୁଁ ନ ଖାଇଲେ ଅଧିକ ସମୟ ଆଉ ରହିପାରିବିନି। ଯେମିତି ଆପଣମାନେ ଜାଣିଥିବେ, ପେହଲେ ପେଟ ପୂଜା, ଉସ୍କେ ବାଦ କାମ ଦୁଜା। ସେଇଥିପାଇଁ ମନ ଶାନ୍ତି କରିକି କିଛିଟା ଖାଇଦେଲୁ। ଆଉ ବାବା ଖାଇଥିଲେ ସାଦା, ଆମେ ଖାଇଥିଲୁ ଚିକେନ। ଆଉ ପରେ ଦିଦି ପାଇଁ କିଛି ସପିଂ କରିବା ପାଇଁ ଯାଇଥିଲୁ, ବଟ୍ ଦିଦିକୁ ଆଉ କିଛି ପସନ୍ଦ ଆସିଲାନି। ହେଲେ ବି ଆଉ କିଛି ଦେଖି ସାରିଲା ପରେ ତାକୁ କିଛି ମନ ନ ପାଇବାରୁ ଆମେ ମାନେ ରିଟର୍ନ କରିଥିଲୁ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।